ଆପଣ ଦେଖୁଛନ୍ତି ବିନାୟକ ନ୍ୟୁଜ୍। ବିଜେଡ଼ିର ମିଶ୍ରଣ ପର୍ବ। ବିଜୁ ଜନତା ଦଳର ରାଜ୍ୟ ସଭାପତି ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନୀତି, ଆଦର୍ଶ ଓ ବିକାଶମୂଳକ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ଧର୍ମଶାଳା ନିର୍ବାଚନ ମଣ୍ଡଳୀ ତାଳଜଙ୍ଗ, ରେଖିଦେଇପୁର ଏବଂ କବାଟବନ୍ଧ ଗ୍ରାମ ପାତର ବିଜେପି ଓ କଂଗ୍ରେସ କର୍ମୀମାନେ ବିଧିବଦ୍ଧ ଭାବେ ଆଜି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ଆଜି ସନ୍ଧ୍ୟା ସମୟରେ ଧର୍ମଶାଳାର ବିଜୁ ଜନତା କାର୍ଯ୍ୟାଳୟଠାରେ ଧର୍ମଶାଳାର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଣବ କୁମାର ବଳବନ୍ତ ରାୟଙ୍କ ଉପସ୍ଥିତିରେ ଏହି ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ଏହି ମିଶ୍ରଣ ପର୍ବରେ ପାୟତ ସମିତି ଅଧ୍ୟକ୍ଷ ଧର୍ମଶାଳା ପ୍ରଭାତ କୁମାର ବଳବନ୍ତ ରାୟ, ଜଳଧର ମହାନ୍ତି, ଉତ୍କଳମଣି ଦାସ, ତପନ ସାହୁ, ବିକାଶ ଦାସ, ରମାକାନ୍ତ ପରିଡ଼ା, ଆଲୋକ କୁମାର ସାହୁ, ବିଲ୍ୱ ମଙ୍ଗଳ ସାହୁ, ବିପିନ ବିହାରୀ ସେଠୀ, ତାପସ ପଣ୍ଡା, ଜ୍ଞାନରଞ୍ଜନ ସାହୁ, ପ୍ରମୋଦ ମିଶ୍ର, ଚେମା ମଲ୍ଲିକ, ପାଣ୍ଡବ ମହାନ୍ତି ଏବଂ ଭୀମସେନ ଓଝା ଉପସ୍ଥିତ ରହି ସହଯୋଗ କରିଥିବା ବେଳେ ଏହି ମିଶ୍ରଣ ପର୍ବରେ କବାଟବନ୍ଧ ପାୟତର ଧ୍ରୁବ ସାହୁ, ଦେବାଶିଷ ବାଇ, ଗୋବରା ଓଝା, ମନୋରଞ୍ଜନ ଓଝା, ରାକେଶ କୁମାର ବେହେରା, କାଳିନ୍ଦୀ ବେହେରା, ଚନ୍ଦନ କାୟସ୍ଥ, ସାଗର ପାତ୍ର, ସନ୍ତୋଷ ସାହୁ, ବିଚିତ୍ରା ମଲ୍ଲିକଙ୍କ ସମେତ 80ରୁ ଉର୍ଦ୍ଧ୍ୱ ବିଜେପି ଓ କଂଗ୍ରେସ କର୍ମୀ ବିଜେଡ଼ିରେ ଯୋଗ ଦେଇଥିବା ବେଳେ ତାଳଜଙ୍ଗ ପାୟତରୁ ବଲ୍ଲଭ ମଲ୍ଲିକ, ଛାୟାକାନ୍ତ ମଲ୍ଲିକ, ମକର ମଲ୍ଲିକ, ଲକ୍ଷ୍ମୀଧର ମଲ୍ଲିକ, ଶ୍ରୀଧର ମଲ୍ଲିକଙ୍କ ସମେତ 50ରୁ ଉର୍ଦ୍ଧ୍ୱ ବିଜେପି ଓ କଂଗ୍ରେସ କର୍ମୀ ବିଜେଡ଼ିରେ ଯୋଗ ଦେଇଥିବା ବେଳେ ରେଖିଦେଇପୁର ଗ୍ରାମ ପାୟତର ମାର୍କଣ୍ଡ ପ୍ରସାଦ ରାଉତ, ପ୍ରମିଳା କୁମାର ମଲ୍ଲ, ସୁକାନ୍ତ ମଲ୍ଲିକ ଏବଂ କାନନ ମଲ୍ଲିକଙ୍କ ସମେତ 30ରୁ ଉର୍ଦ୍ଧ୍ୱ ବିଜେପି ଓ କଂଗ୍ରେସ କର୍ମୀ ବିଧିବଦ୍ଧ ଭାବେ ବିଜେଡ଼ିରେ ଯୋଗ ଦେଇଥିଲେ। Bureau report, Vinayak news. Vinayak news ଚ୍ୟାନେଲଟି ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଓ ସେୟାର କରିବାକୁ ଯେପରି ନ ଭୁଲନ୍ତି।